ଜମ୍ମୁ-କାଶ୍ମୀରରେ ଧାରା ୩୭୦ ଉଚ୍ଛେଦ ଓ ବିଧାନସଭା ନିର୍ବାଚନ ପରେ ଏଠାରେ ସ୍ଥିତି ଏବେ କେମିତି ଅଛି? ଦିନେ ଆତଙ୍କବାଦୀଙ୍କ ଚରାଭୂଇଁର ଶିରପା ପିନ୍ଧିଥିବା ଏହି ଉପତ୍ୟକାରେ ଏବେ କେତେ ସୁରକ୍ଷିତ ଲୋକମାନେ? ଯୋଗାଯୋଗ କ୍ଷେତ୍ରରେ ସାରା ଭାରତ ସହ ଘାଟିକୁ ଯୋଡ଼ିବାକୁ ଉଦ୍ୟମ ଭିତରେ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଛି ଓଟିଭି। ଗତକାଲି ରେଲୱେର ଡ୍ରିମ୍ ପ୍ରୋଜେକ୍ଟ ଚେନାବ ଓ ଅଞ୍ଜି ବ୍ରିଜ୍ରୁ ତାଜା ଚିତ୍ର ଦେଖାଇଥିଲୁ। ଆଜି ପର୍ଯ୍ୟଟନ ପାଇଁ ପରିଚିତ କାଶ୍ମୀରର ବିଭିନ୍ନ ସ୍ଥାନରେ ଗ୍ରାଉଣ୍ଡ ରିଅଲିଟି ପରଖିଛି ଓଟିଭି।
ଯଦିଓ ସାଉଥ କାଶ୍ମୀର ଏବଂ ସେଣ୍ଟ୍ରାଲ କାଶ୍ମୀର କିଛି ଜାଗାରେ କିଛି କିଛି ଆତଙ୍କବାଦୀ କାର୍ଯ୍ୟକଳାପ ଦେଖିବାକୁ ମିଳୁଛି, ଯେମିତିକି କୁଲଗାମରେ ଗତକାଲି ଏକ ବଡ଼ ଏନକାଉଣ୍ଟରରେ 5 ଆତଙ୍କୀ ନିପାତ ହୋଇଛନ୍ତି। ଏସବୁ ମଧ୍ୟ ସୁରକ୍ଷା ବାହିନୀଙ୍କ ମନୋବଳକୁ ବଢ଼ାଉଛି। ତା ସହିତ ଦେଶର ବିଭିନ୍ନ ସ୍ଥାନରୁ ମଧ୍ୟ ଏଠି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
୨୦୧୯ରେ ଧାରା ୩୭୦ ଉଚ୍ଛେଦ ପରେ ଜମ୍ମୁ-କାଶ୍ମୀରରେ ବଦଳିଛି ସ୍ଥିତି। ଆତଙ୍କ ଆଢୁଆଳରୁ ବାହାରିଛି ଉପତ୍ୟକା। କାଁ ଭାଁ କେତେବେଳେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ବେଳେ ମୁହଁତୋଡ଼ ଜବାବ ଦେଉଛନ୍ତି ସୁରକ୍ଷାକର୍ମୀ। ଗତକାଲି କୁଲଗାମରେ ବଡ଼ ଧରଣର ଏନକାଉଣ୍ଟରରେ ସଫା ହୋଇଛନ୍ତି ୫ ଆତଙ୍କୀ। ଘନ ଘନ ଅପରେସନ ପରେ ଆତଙ୍କବାଦୀଙ୍କ ଆଡ୍ଡାରୁ ମୁକ୍ତ ହେଉଛି ଘାଟି। ଟେକାପଥର ମାଡ଼ର ସମୟ ମଧ୍ୟ ପଳେଇଲାଣି। ଶାନ୍ତି ଫେରୁଛି। ଗତ ଅକ୍ଟୋବର ମାସରେ ଜମ୍ମୁ-କାଶ୍ମୀରରେ ନୂଆ ସରକାର ଗଠନ ହୋଇଛି। ନିର୍ବାଚନ ସୁରୁଖୁରୁରେ ସରିବା ପରେ ଆହୁରି ବଢ଼ିଛି ଲୋକଙ୍କ ଆସ୍ଥା। ସୁରକ୍ଷା ବ୍ୟବସ୍ଥାରେ ବି ଅନେକ ପରିବର୍ତ୍ତନ ହୋଇଛି।
370 के बाद यहाँ पर मतलब टूरिस्ट हद से ज़्यादा बढ़ गए हैं। चाहे होटल वाला हो, शिकारा वाला हो, गाड़ी वाला हो, सबका रोजगार अच्छा चल रहा है अभी यहाँ पर कश्मीर में।
अभी 2012 से स्टार्ट हो गया था टूरिस्ट आना, तब से अभी तक सारा कुछ ठीक है। 370 जब से हट गया, वैसे ही नॉर्मल पोजीशन है अभी भी।
ଏବେ ପର୍ଯ୍ୟଟନର ଋତୁ। ଶ୍ରୀନଗରରେ ପ୍ରକୃତି କୋଳରେ ନିଜକୁ ହଜେଇ ଦେବା ପାଇଁ ଭାରତର ଭୂସ୍ୱର୍ଗକୁ ଛୁଟି ଆସୁଛନ୍ତି ଦେଶ ବିଦେଶର କୋଣ ଅନୁକୋଣରୁ କେତେ କେତେ ପର୍ଯ୍ୟଟକ। ମନରେ ନାହିଁ ଆତଙ୍କର ଭୟ। ଗୁଲମାର୍ଗ, ସୋନମାର୍ଗ, ପହଲଗାମର ସୌନ୍ଦର୍ଯ୍ୟ ଭିତରେ ନିଜକୁ ହଜେଇ ଦେଉଛନ୍ତି ସମସ୍ତେ। ପର୍ଯ୍ୟଟକମାନଙ୍କୁ ଆନମନା କରୁଛି ଶ୍ରୀନଗରର ପ୍ରସିଦ୍ଧ ଡାଲ ହ୍ରଦ। ବିସ୍ତୀର୍ଣ୍ଣ ଜଳରାଶି ଭିତରେ ନୌକା ବିହାର କରିବାର ସ୍ମୃତି ସାଉଁଟୁଛନ୍ତି ସମସ୍ତେ।
ଶ୍ରୀନଗରର ପ୍ରସିଦ୍ଧ ଦାଲ ହ୍ରଦରେ ଶିକାରାରେ ବସିକି ବୁଲିବାର ମଜା ହିଁ କିଛି ଅଲଗା, ଯାହା ବର୍ତ୍ତମାନ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ବର୍ତ୍ତମାନ ମୁଁ ଶିକାରାରେ ବାହାରିଛି ମୋର କ୍ୟାମେରା ସହଯୋଗୀ ଅବଦୁଲ ଅଜିଜଙ୍କ ସହିତ, ଯିଏ ଆପଣ ଦେଖାଉଛନ୍ତି ଯେ 26 ବର୍ଗ କିଲୋମିଟର ପରିମିତ ଏଇ ହେଉଛି ଦାଲ ହ୍ରଦ, ଯାହା ବେଶ ପ୍ରସିଦ୍ଧ।
୨୬ ବର୍ଗ କିଲୋମିଟର ପରିମିତ ଡାଲ ଲେକ୍ ଭିତରେ ରହିଛି ଦ୍ୱୀପଟିଏ, ଯେଉଁଠି ଟାପୁରେ ଲୋକମାନେ ରହୁଛନ୍ତି। ଅନେକ ଟୁରିଷ୍ଟ ଡେଷ୍ଟିନେସନ ବି ଅଛି। ହ୍ରଦ ଭିତରେ ମାର୍କେଟ। ଶିକାରା ବା ଛୋଟ ଡଙ୍ଗାରେ ବସି ବୁଲିବା ସହ କିଣାବିକା କରିବାର ନିଆରା ମଜା ପର୍ଯ୍ୟଟକମାନଙ୍କୁ ଆଣିଦେଉଛି ସୁଖଦ ଅନୁଭୂତି। ହାଉସ୍ ବୋଟ୍ ବ୍ୟବସ୍ଥା ମଧ୍ୟ ରହିଛି। ଡାଲ ହ୍ରଦରେ ବୁଲିବା ବେଳେ କାଭା ପିଇବାର ମଜା ମଧ୍ୟ ନିଆରା। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ପରେ ବଢ଼ିଛି ସ୍ଥାନୀୟ ଲୋକଙ୍କ ରୋଜଗାର।
जम्मू हाईवे जो था वो 3-3 4-4 महीना बंद रहता था बर्फ की वजह से। इसकी वजह से इस टाइम बर्फ नहीं गिरा वहाँ पे, इसकी वजह से भी टूरिस्ट आ रहे हैं। डल झील जो है ना, अगर यहाँ पे थोड़ा बर्फ गिरेगा ना, अभी ये पूरा जम जाएगा, यहाँ फिर पैदल चलेंगे।
स्नो है, व्यू बहुत शानदार है, मार्केट है अंदर, तो वो थोड़ा सा एक्साइटिंग है कि डल लेक के अंदर मार्केट और ये सब चीज़ें ना, तो इसीलिए we are here to see। Security अच्छी है, मतलब ऐसा भी नहीं कि आपको फील हो कि हाँ कोई कुछ दिक्कत है, कुछ वैसा है या बहुत ज़्यादा सिक्योरिटी है।
बहुत अच्छा है, बट ठंडी बहुत है। फर्स्ट डे हम सोनमार्ग को गए थे, फिर पहलगाम, गुलमार्ग और अभी इधर।
ଧାରା ୩୭୦ ହଟିବା, ଲୋକମାନଙ୍କ ମଧ୍ୟରେ ଏକ ଭରସା ଆସିବା ମଧ୍ୟ ଗୋଟେ ବଡ଼ କାରଣ। ତା ଦ୍ୱାରା କାଶ୍ମୀର, ଯାହାକୁ ଭୂସ୍ୱର୍ଗ ବୋଲି କୁହାଯାଏ, ତା ପୁଣି ଥରେ ତାର ପୂର୍ବ ସ୍ଥିତିକୁ ଫେରି ପାଇଛି। ଦାଲ ହ୍ରଦ ନିକଟରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ରାଧାମାଧବ ମିଶ୍ର, ଓଟିଭି।